ମୁଁ ଦେଖେ ସେ ରିପୋର୍ଟରେ କ'ଣ ଅଛି।
ମା!
ବାବାରେ, ଦେଖ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ତୁ ଭୁଲ ବୁଝୁଛୁ, ବୁଝିଲୁ?
ବାସ୍! ମୋର ଯାହା ବୁଝିବାର ଥିଲା ମୁଁ ଭଲ ଭାବରେ ବୁଝି ସାରିଛି ମା। ତମମାନେ ଏ ଟେଷ୍ଟ କରି ଜାଣିବାକୁ ଚାହୁଁଥିଲ ନା କି ମୋର ପୁଅ ହବ ନା ଝିଅ?
ଦେଖ ବାବା, ଏଥିରେ ମୋର କିଛି ବି ଭୁଲ ନାହିଁ। ତୁ
ବାସ୍! ମା, ଗୋଟେ କଥା ମନେ ରଖ, ମୋର ପୁଅ ହଉ କି ଝିଅ ହଉ ମତେ କିଛି ବି ଫରକ ପଡ଼େନି। ମୁଁ ଖାଲି ଏତିକି ଚାହେଁ ଯେ ମୋ ଛୁଆ ସୁସ୍ଥ ହେଇ ଜନ୍ମ ନଉ। ହେଲେ ମା, ତମେ ଏମିତି କାମ କରିବ ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମା, ମା,
ମା, ମା, କଣ ହେଲା? ମା, ଆସ, ଏଇଠି ବସ, ଆରାମସେ ବସ ମା, ଆରାମସେ।
ମା, ପାଣି, ମା, ପାଣି ଟିକେ ଦେ।
କଣ ହେଲା ମା?
ବାବାରେ, ତୁ ମୋ କଥା ଜମା ଚିନ୍ତା କରନା। ମୋର କେତେବେଳେ କ'ଣ ହବ କେଜାଣି। ସେଥିପାଇଁ ମୁଁ ଚାହୁଁଥିଲି ମୋ ଆଖି ବୁଜିବା ପୂର୍ବରୁ ଏ ବଂଶର ଉତ୍ତରାଧିକାରୀକୁ ଦେଖିବା ପାଇଁ। ତୋର ପ୍ରଥମ ସନ୍ତାନ ଜନ୍ମ ହେବାକୁ ଯାଉଛି, ଆଉ ମୁଁ ଚାହୁଁଛି ସିଏ ପୁଅ ହଉ। ଦେଖ ନା, ତୁ ମୋର ପ୍ରଥମ ପୁଅ। ତୁ ଯେମିତି ସମସ୍ତଙ୍କର ଧ୍ୟାନ ରଖୁଛୁ, କେତେ ଯୋଗ୍ୟ ତୁ। ସେଇଭଳି ତୋ ପୁଅ ବି ଠିକ୍ ତୋରି ପରି ହଉ, ସମସ୍ତଙ୍କର ଧ୍ୟାନ ରଖୁ, ସମସ୍ତଙ୍କର ପ୍ରିୟ ପାତ୍ର ହଉ। ମୁଁ କ'ଣ ମା ହେଇ ଏତିକି ଭାବିପାରିବିନି? ମୁଁ ଦେଖେ ସେ ରିପୋର୍ଟରେ କ'ଣ ଅଛି।
ମା!
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।